ମୁଁ ବ୍ରଜମୋହନ ବାରିକ, ରେମୁଣା ବ୍ଲକ୍ ଛକ ପୂଜା କମିଟିର ପ୍ରେସିଡେଣ୍ଟ, ତା ସହିତ ରେମୁଣା ଭାରତୀୟ ଯୁବ ମୋର୍ଚ୍ଚାର ଜଣେ ଆକ୍ଟିଭ୍ ମେମ୍ବର। ମୁଁ ଏଇ ବର୍ତ୍ତମାନ ଦୁର୍ଗା ପୂଜା ଆସିଛି, ବର୍ତ୍ତମାନ ପାର୍ବଣ ଋତୁ ଆସିଛି, ବିଭିନ୍ନ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସବୁ ଆସିବ। ମୋର ଏତିକି ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ଭାଇଚାରା ରଖିକି ସମସ୍ତେ ଆନନ୍ଦର ପର୍ବକୁ ପାଳନ କରନ୍ତୁ। କେହି କାହାରି ପୂର୍ବ ଶତ୍ରୁତା, ଇଏ ଶତ୍ରୁତା ଏଇ ପୂଜା ମାଧ୍ୟମରେ ସବୁ ଟିକେ ମନ ଭିତରେ ଆସେ, କିନ୍ତୁ ସେଗୁଡ଼ା ସବୁ ହୀନ ହୀନ ମାନସିକତା। ସେଗୁଡ଼ିକୁ ଆମେ ନଜରଅନ୍ଦାଜ କରି ଜୀବନ ହେଲା ବହୁତ ଅଳ୍ପ ଦିନ, ହସି ଖୁସିକି ବଞ୍ଚିବା। ଏବଂ ସମସ୍ତ ସଦସ୍ୟ, ସମସ୍ତ କମିଟିର ସଦସ୍ୟମାନେ ପ୍ରଶାସନକୁ କୋଅପରେଟ୍ କରନ୍ତୁ। ପ୍ରଶାସନକୁ ବି ମୋର ବିନୀତ ଅନୁରୋଧ କି ସେମାନେ ଶାନ୍ତି ଶୃଙ୍ଖଳା ଦୁର୍ଗା ପୂଜାକୁ ଆମେ ପାଳନ କରିକି, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସବୁ, କାଳୀ ପୂଜା ଆସୁଛି, ଆରାମସେ ଆମେ ନିଜ ଘର ପରିବାର ସହିତ ଖୁସି ମଉଜରେ। ତା ବୋଲି ନୁହେଁ କି ପୂଜା ଆସିଲା ଆମେ ଡ୍ରିଙ୍କସ୍ କରିବା, ହେଭି ଡ୍ରିଙ୍କସ୍ କରିବା। ସେଇଟା ଗୋଟେ ସେଇଠି କ'ଣ ହେବ ନା ଡ୍ରିଙ୍କସ୍ରୁ ଦୁର୍ଘଟଣା ଘଟିପାରେ, ନିଜ ବହୁମୂଲ୍ୟ ଜୀବନ ଯାଇପାରେ। ଯେଉଁ ମା, ଯେଉଁ ବାପା ମା ଆଜି 25 ବର୍ଷ, 30 ବର୍ଷ ଧରି ବଢ଼େଇକି କରିଛନ୍ତି, ତାଙ୍କ ମନରେ କେତେ ଆଘାତ ଆସିବ। ସେଇଟା ଗୋଟେ ସବୁଦିନ ପାଇଁ ରହିଯିବ ଯେ ଏଇ ପୂଜାରେ ଏମିତି ହେଇଥିଲା, ମୋ ପୁଅ କି ମୋ ଛୁଆର ଏମିତି ହେଇଥିଲା। ତେଣୁ ସେଇ ଜିନିଷଟା ଯେମିତି ନ ହଉ। ଡ୍ରିଙ୍କସଟା ଗୋଟେ ନୁହେଁ ଯେ enjoyable, that is a fashionable ଟାଇପ୍ର। ଯଦି କେଉଁମାନେ ବି ଡ୍ରିଙ୍କସ୍ କରୁଛନ୍ତି କରନ୍ତୁ, କିନ୍ତୁ ଫର୍ ଫ୍ୟାସନେବୁଲ୍ ହାଲକା ଟିକେ ନେଲେ ଠିକ୍ ଅଛି, କିନ୍ତୁ not ଏନ୍ଜୟେବୁଲ୍। ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସି ହସିରେ ରୁହନ୍ତୁ। ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଯେମିତି ପୂଜାଟା ସମସ୍ତଙ୍କ ପାଇଁ ଆନନ୍ଦର ସହ, କିଛି କାହାରି ଦୁର୍ଘଟଣା ହେଲେ ବି ମେସେଜ୍ ଆସିବ, ନ୍ୟୁଜ୍ ପଢ଼ିବା ଆମକୁ ବି କଷ୍ଟ। ମୁଁ ବି ବେଳେବେଳେ ଯେତେବେଳେ ନ୍ୟୁଜ୍ ପଢ଼େ କଷ୍ଟ ଲାଗେ ଯେ ହାଇରେ, ଏ ପିଲାଟା ଏମିତି ହେଲେ। ଏଇଭଳି କିଛି କାହାରି ଯେମିତି ମେସେଜ୍ ନ ଆସିବ, ଆମେ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ କୋଅପରେଟ୍ କରିକି ଭାଇଚାରା ଭଳି ପୂଜା କଟିବା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ପୂଜା ଉପଲକ୍ଷେ। ଧନ୍ୟବାଦ।